ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଗତ କିଛି ଦିନ ତଳେ ଭାରତ ଏବଂ ଆମେରିକା ମଧ୍ୟରେ 31ଟି ପ୍ରିଡେଟର ଡ୍ରୋନର ଚୁକ୍ତି ସ୍ୱାକ୍ଷରିତ ହୋଇସାରିଛି। ଆମ ଭାରତରେ ଏହାକୁ ନେଇ 2-3 ଦିନ ବିଶେଷ ଚର୍ଚ୍ଚା ହେଲା। ଏହାପରେ ଡ୍ରୋନର ଖାସ୍ ଚର୍ଚ୍ଚା ହେଲା ନାହିଁ, କାରଣ ଭାରତୀୟ ସେନା ଗତ 3-4 ବର୍ଷରେ ଏମିତି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ସାମିଲ କରିବା ଏକ ସାଧାରଣ କଥା ଅଟେ। ପ୍ରଥମେ S-400 air defence system ସେନାରେ ସାମିଲ କରାଗଲା। ଏହାପରେ ଅପାଚେ ହେଲିକପ୍ଟର, ଯାହାକି ଦୁନିଆର ବେଷ୍ଟ ଆଟାକ୍ ହେଲିକପ୍ଟର ଅଟେ। ଏହାପରେ ଦୁନିଆର ବେଷ୍ଟ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଚିନୁକକୁ ସାମିଲ କରାଗଲା। ଏହାପରେ ଦୁନିଆର ନମ୍ବର 1 ମେରିନ୍ ହେଲିକପ୍ଟର, ଅର୍ଥାତ୍ ନୌସେନାରେ ଦୁନିଆର ନମ୍ବର 1 MH-60 Romeo helicopter, ଯାହାକି ସବମେରିନ୍ ହଣ୍ଟର ନାମରେ ଜଣାଯାଏ, ଏହାକୁ ଆମ ନୌସେନାରେ ସାମିଲ କରାଗଲା। ବର୍ତ୍ତମାନ ଆମ ତିନି ସେନାରେ ଦୁନିଆର one of the best attack drone ସାମିଲ ହେବାକୁ ଯାଉଛି। ତେଣୁ ଆମ ଭାରତୀୟଙ୍କ ପାଇଁ ଏହା ଏକ ସାଧାରଣ କଥା ଅଟେ। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଏହାକୁ ନେଇ ଚୀନ ଏବଂ ପାକିସ୍ତାନୀ ସେନାରେ ତ୍ରାହିମାମ ଡାକିବା ଆରମ୍ଭ କରିଦେଇଛନ୍ତି, ଖାସ କରି ପାକିସ୍ତାନରେ। ଏହି ଆର୍ଟିକଲକୁ ଦେଖନ୍ତୁ। ରିପୋର୍ଟରେ ଲେଖାଯାଇଛି, ଭାରତ ଆମେରିକା ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ପ୍ରିଡିଏଟର ଡ୍ରୋନ୍ ଚୁକ୍ତିରେ ପାକିସ୍ତାନୀ ସେନା ଥରହର ହେଉଛି। ଥରହର ହେବାର କାରଣ ହେଲା, ଏହି ଡ୍ରୋନର ସାମ୍ନା ପାକିସ୍ତାନ ଅନେକ ଥର କରିସାରିଛି। କାହିଁକି ନା ଏହି ପ୍ରିଡିଏଟର ଡ୍ରୋନ୍ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରକୁ ପଶି ଶହ ଶହ ସର୍ଜିକାଲ ଷ୍ଟ୍ରାଇକ୍ କରିସାରିଛି। ଏହି ଡ୍ରୋନ୍ ଯେତେ ଥର ପାକିସ୍ତାନରେ ପଶିଛି, କେବେ ବି ପାକିସ୍ତାନୀ ସେନା ଡିଟେକ୍ଟ କରିପାରି ନାହିଁ। ସବୁଥର ଆକ୍ରମଣ କରି ନିଜ ଦେଶକୁ ଚାଲି ଯାଉଥିଲା। କିନ୍ତୁ କିଛି ଦିନ ପରେ ପାକିସ୍ତାନକୁ ଜଣା ପଡୁଥିଲା। ଏହାକୁ ନେଇ ପାକିସ୍ତାନର ଝାଳ ବାହାରି ଯାଉଛି। ଏମିତି ଏକ ଡ୍ରୋନ୍ ଯାହାକୁ ଗତ 20 ବର୍ଷରେ ମଧ୍ୟ କାଉଣ୍ଟର କରିବା ପାଇଁ ପାକିସ୍ତାନ ଟେକ୍ନୋଲୋଜି ବାହାର କରିପାରିଲା ନାହିଁ, ସେହି ଡ୍ରୋନ୍ ଇଣ୍ଡିଆନ ଆର୍ମିକୁ ମିଳିବାକୁ ଯାଉଛି। ଭାରତର ପିଓକେ ଛାଡ଼ନ୍ତୁ, ପାକିସ୍ତାନ ଭିତରକୁ ଯାଇ ଏହି ଡ୍ରୋନ୍ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ। ପାକିସ୍ତାନ ଏହାକୁ ରୋକିପାରିବ ନାହିଁ। ଏହାକୁ ରୋକିବା ପାଇଁ କୌଣସି ସିଷ୍ଟମ ମଧ୍ୟ ନାହିଁ। ଆପଣ ଭାବୁଥିବେ, ପାକିସ୍ତାନର ଗଡଫାଦର ଚାଇନା ନିକଟରେ ଏହାକୁ ରୋକିବା ପାଇଁ ସିଷ୍ଟମ ନିହାତି ଥିବ। ଚୀନ ପାକିସ୍ତାନକୁ ଏମିତି ରାଡାର ସିଷ୍ଟମ ଦେବ, ଯାହାକି ପ୍ରିଡିଏଟର ଡ୍ରୋନକୁ ଡିଟେକ୍ଟ କରିପାରିବ। ଦେଖନ୍ତୁ, ଚୀନ ପାକିସ୍ତାନକୁ ଏହାର ତୋଡ଼ କଣ ଦେବ। ଚୀନ ଗତ 3 ବର୍ଷରୁ ଏହି ଡ୍ରୋନରେ ପରେଶାନ ରହିଛି। ହଁ ଫ୍ରେଣ୍ଡସ୍, ଗତ 3 ବର୍ଷରୁ ଭାରତ ଆମେରିକା ଠାରୁ ଦୁଇଟି ପ୍ରିଡିଏଟର ଡ୍ରୋନ୍ ଲିଜରେ ଆଣି ବ୍ୟବହାର କରୁଛି। ଭାରତୀୟ ସେନା ଏହି ଦୁଇଟି ଡ୍ରୋନକୁ ହିନ୍ଦ ମହାସାଗରରେ ଚାଇନିଜ ନେଭିକୁ ନଜର ରଖିବା ପାଇଁ ବ୍ୟବହାର କରିଥାଏ। ଏହାର ବିଶେଷ କାର୍ଯ୍ୟକ୍ଷମତା 100% ରିଜଲ୍ଟ ଦେଇଛି। ଆପଣମାନେ ଦେଖିଥିବେ, ଗତ କିଛି ବର୍ଷ ତଳେ ଚାଇନିଜ ନେଭିର ୱାରସିପ୍ ହିନ୍ଦ ମହାସାଗରକୁ ଆସି ନିଜର କାମ ସାରି ନିର୍ବିଘ୍ନରେ ଚାଲି ଯାଉଥିଲା। କିନ୍ତୁ ପ୍ରିଡିଏଟର ଡ୍ରୋନ୍ ଆସିବା ପରେ ଏହାର ସର୍ଭିଲାନ୍ସ କ୍ଷମତା ଭାରି ଷ୍ଟ୍ରଙ୍ଗ ହୋଇଯାଇଛି, ଯାହାକି ଭାରତୀୟ ସେନାକୁ ଛାଡ଼ି ଦିଅନ୍ତୁ, ସାଧାରଣ ନାଗରିକଙ୍କୁ ମଧ୍ୟ 5-7 ଦିନ ପୂର୍ବରୁ ସୂଚନା ମିଳିଯାଏ ଚାଇନିଜ ୱାରସିପ୍ର। ତେଣୁ ଭାରତୀୟ ସେନା ଚାଇନିଜ ଗୁପ୍ତଚର ଜାହାଜ ପହଞ୍ଚିବା ପୂର୍ବରୁ ନିଜର ସିକ୍ରେଟ ଅସ୍ତ୍ରଶସ୍ତ୍ରକୁ ଲୁଚେଇ ରଖିଥାଏ। ଏଥିରୁ ଆପଣ ବୁଝିପାରୁଥିବେ, ଏହି ପ୍ରିଡିଏଟର ଡ୍ରୋନ୍ ଚୀନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି, କାରଣ ଚୀନ ହିନ୍ଦ ମହାସାଗରରେ ପଶି ଭାରତର ଗୁପ୍ତ ତଥ୍ୟ ସଂଗ୍ରହ କରିପାରୁନାହିଁ। ବର୍ତ୍ତମାନ ତ ଦୁଇଟି ଡ୍ରୋନରେ ପରେଶାନ ରହିଛି। ଆଗକୁ 31ଟି ଡ୍ରୋନ୍ ଯେତେବେଳେ ଆସିଯିବ, ଚୀନ ପାକିସ୍ତାନ ଏଲଏସି ଏଲଓସି ରେ ଛାଇଯିବ। ସେତେବେଳେ ଚୀନ ପାକିସ୍ତାନର ମୁଣ୍ଡ ବ୍ୟଥାର ପ୍ରେସର ବଢିଯିବ। ସେଥିପାଇଁ ପାକିସ୍ତାନରେ ଏହି ଡ୍ରୋନର ବିଶେଷ ଚର୍ଚ୍ଚା ହେଉଛି। ପାକିସ୍ତାନରେ ତ ଏହାର ତୋଡ଼ ନାହିଁ। ତେଣୁ ନିଜ ଦେଶର ନାଗରିକଙ୍କୁ ଖୁସି କରିବା ପାଇଁ ଚୀନ ଠାରୁ CH-4 ନାମକ ଡ୍ରୋନ୍ କିଣିବାକୁ ଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି CH-4 ଡ୍ରୋନକୁ ଚୀନ ତିନିଟି ଦେଶରୁ ଟେକ୍ନୋଲୋଜି ଚୋରାଇ ତିଆରି କରିଛି। ଏହାର ଓଭରଅଲ ଡିଜାଇନ ପ୍ରିଡେଟର ଡ୍ରୋନକୁ କପି କରାଯାଇଛି। ଏହାର କିଛି କମ୍ପୋନେଣ୍ଟକୁ ରୁଷର ଟେକ୍ନୋଲୋଜି ଚୋରାଇ ତିଆରି କରାଯାଇଛି ଏବଂ ଅନ୍ୟ ଛୋଟ ବଡ଼ ଟେକ୍ନୋଲୋଜିକୁ ତୁର୍କୀ ଏବଂ ୟୁରୋପିଆନ ଦେଶରୁ ନିଆଯାଇଛି। ଏହି ଡ୍ରୋନ୍ କେତେ ଖତରନାକ ଅଟେ, ଏହି ତଥ୍ୟରୁ ଆପଣ ଜାଣିପାରିବେ। ଚୀନ ଏହି CH-4 ଡ୍ରୋନକୁ ଅନେକ ଆଫ୍ରିକାନ ଦେଶକୁ ଟେକ୍ନୋଲୋଜି ସହିତ ବିକ୍ରି କରିଛି। ଏଥିରୁ ଆପଣ ବୁଝିପାରୁଥିବେ କେଉଁ ଲେଭେଲର ଟେକ୍ନୋଲୋଜି ହୋଇନଥିବ। ଏହି CH-4 drone ନାମରେ ଆଉ ଏକ ମହାନ ରେକର୍ଡ ରହିଛି। ତାହା ହେଲା, ବର୍ତ୍ତମାନ ସୁଦ୍ଧା ଚୀନ ଯେତେ ବି ଦେଶକୁ ଏହି ଡ୍ରୋନ୍ ବିକ୍ରି କରିଛି, ଯେମିତିକି ଆଲଜେରିଆ, ଇଥିଓପିଆ, ମିଆଁମାର, ଇଣ୍ଡୋନେସିଆ, ଇରାନ ଏବଂ ନାଇଜେରିଆ, ଏଥିରୁ ସମସ୍ତ ଦେଶରେ ଏହି ଡ୍ରୋନ୍ ଟେକ୍ନିକାଲ ଇସ୍ୟୁରେ କ୍ରାସ୍ ହୋଇସାରିଛି। ପାକିସ୍ତାନରେ ମଧ୍ୟ 36ଟି CH-4 drone ପୂର୍ବରୁ ରହିଛି। ଏଥିରୁ 12ଟି ଏ ସିରିଜର ଏବଂ 24ଟି ବି ସିରିଜର। ପାକିସ୍ତାନରେ ମଧ୍ୟ ଏହି ଡ୍ରୋନ୍ ଅନେକ ଥର କ୍ରାସ୍ ହୋଇସାରିଛି। ବର୍ତ୍ତମାନ ପାକିସ୍ତାନ ଚୀନ ଠାରୁ CH-4 ର ଅଧିକ ୟୁନିଟ୍ କିଣିଲେ ସୁଦ୍ଧା ଭାରତର କୌଣସି ଅସୁବିଧା ହେବ ନାହିଁ। ନିଜ ଦେଶର ନାଗରିକଙ୍କୁ ସନ୍ତୁଷ୍ଟ କରିବା ପାଇଁ ପାକିସ୍ତାନ ଏଭଳି ପଦକ୍ଷେପ ନେଇଛି। ପାକିସ୍ତାନ କହିପାରିବ, ଭାରତର ପ୍ରିଡିଏଟର ଡ୍ରୋନକୁ କାଉଣ୍ଟର କରିବା ପାଇଁ ଆମେ CH-4 drone ନେଇଛୁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ସତରେ CH-4 drone predator ଡ୍ରୋନକୁ କାଉଣ୍ଟର କରିପାରିବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.